ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ। ହଁ, ଭଲ ତ ଥିବେ, କିନ୍ତୁ ଗୋଟେ problem ଚାଲିଛି।
Oh my God, yes.
ସେଇଟା ଉଭୟ ପୁରୁଷ ଏବଂ ମହିଳାମାନଙ୍କର। ସେଇଟା କ'ଣ କହିଲେ? ସେଇଟା ହେଉଛି ଗୋଡ଼ଫଟା। ସତରେ ଗୋଡ଼ଫଟା, ବାପରେ ବାପ, ଯାହାର ହେଇଛି ସେ ଜାଣିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପ୍ରୋସେସ୍ କହିବା ଲାଗି ଯାଉଛି। ସେଇଟା ପ୍ରଥମେ ମୁଁ ୟୁଟ୍ୟୁବରୁ ଦେଖିଥିଲି। ୟୁଟ୍ୟୁବରୁ ଦେଖିବା ପରେ ମୋତେ ଲାଗିଲା ମୁଁ ଫାଷ୍ଟ ୟୁଜ୍ କରେ, ଯଦି ଏଇଟା ହେଲ୍ପଫୁଲ୍ ରହିବ ତାହେଲେ ମୁଁ ମୋର ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବି। ଆଉ ସତରେ କହୁଛି, ଆର ପ୍ରୋସେସଟା ଏତେ ସ୍ମୁଥ୍, ଆଉ ଆପଣ ଏଇଟାକୁ ୟୁଜ୍ କଲେ ଆହୁରି ଭଲ ଲାଗିବ। ଆପଣ କ'ଣ କରିବେ ନା, ଗୋଟେ ବାଉଲରେ 2 ସ୍ପୁନ୍ ସୋରିଷ ତେଲ ନେଇଯିବେ, ତାକୁ ଟିକେ ଗରମ କରିଦେବେ। ଗରମ କରିସାରିଲା ପରେ ଆପଣ କ'ଣ କରିବେ ନା, 5 ଟଙ୍କିଆ ହେଉ, 10 ଟଙ୍କିଆ ହେଉ, ଯାହା ପାଖରେ ଯେତିକି ଆଭେଲେବୁଲ୍ ଭେସଲିନ୍ ଥିବ, ସେଇଥିରେ ଟିକେ ପକାଇଦେବେ। ପକାଇକି ସେଟାକୁ ଟିକେ ୱେଟ୍ କରିବେ। ୱେଟ୍ କରିବେ ଏଇଥିପାଇଁ, କାରଣ ସେଇଟାକୁ ଭଲସେ ମେଲ୍ଟ ହେବା ଲାଗି ଦେବେ। ମେଲ୍ଟ ହେଇସାରିଲା ପରେ ଆପଣ ଯଦି ପାରିବେ ସେଥିରେ ବକେଟ୍ରେ ଭରି ନେବେ। ନାଇଁ, ଯଦି ଆପଣଙ୍କର ବକେଟ୍ଟି ଛୋଟ ଥିବ, ଯେମିତି ମୋ ଭଳିଆ, ତାହେଲେ ଜମାରୁ ଭରିବେନି, କାହିଁକିନା ସେଇଟା ପୁରା ତରଳି ଯିବ, ନାହିଁ ତ ଆପଣଙ୍କର ଯେଉଁଟା ପ୍ରୋସେସଟା କରିଥିବେ ନଷ୍ଟ ହେଇଯିବ। ତେଣୁ ମୁଁ ତାକୁ ରଖିଦେଲି ମୋର ସେଇ ବାଉଲରେ କିନି ଏବଂ ତାକୁ ଛାଡ଼ି ଦେଇଥିଲି ଟିକେ ସେ ସେଭ୍ ହେଇଗଲା ପର୍ଯ୍ୟନ୍ତ। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ମୁଁ ମୋର ଯେଉଁ ଭେସଲିନ୍ ଡବାକୁ ସେଇ ଜିନିଷତିକ କାଢ଼ିଦେଲି। କାଢ଼ିଦେଲା ପରେ ଆଉ ଦେଖିଲି ଆହୁରି ଗୁଡ଼େ ହେବ ବଳିଗଲା, ତାକୁ ବି ଆଉ ଗୋଟେ ଛୋଟ ଡବାକୁ କିନି କାଢ଼ିଦେଲି, କାଢ଼ିକି ରଖିନେଲି। ଆଉ ବାକି ଗିନାରେ ଯାହା ରହିଲା, ଆପଣମାନେ ତ ଜାଣିଥିବେ ଆମ ଝିଅମାନଙ୍କ କଥା, ଆମେ ଟିକେ କେଉଁଠି ସେଭ୍ କରିବା ଲାଗି ଚାହିଁବୁ। ତାକୁ ଭଲସେ ଘଷି ଘଷି କରି ମୋ ଗୋଡ଼ରେ ଲଗେଇଦେଲି। ଦେଖନ୍ତୁ ମୋ ଗୋଡ଼।